ଦେଖନ୍ତୁ, ଦେଶୀ ଚିକେନ ପାର୍ଟି ବନା ହେଉଛି ଆମର ଆଜି ପାର୍ଟି।
ଆମର ଜଣେ ଖାଇବ ବୋଲି ତାଟିଆ ଧରି ଜଗି ବସିଛି। ଜୟ ଭୋଳାନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଭାବୁଥିବେ ମୁହଁ ନ ଦେଖେଇ ଏମିତି କ'ଣ ଗୋଟେ ଶାଗ ଦେଖେଇଛି। ଆମର ଶାଗ ବଛା ଚାଲିଛି। ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ଏଇଠି ପିଆଜ ସାଇଁ ପିଆଜ ପତ୍ର ଅଛି, ଆଉ ଏଠି ଧଣିଆ ପତ୍ର ତାର ପାଚିଗଲାଣି ଅଛି, ଯେଉଁ ପକାଯିବ ଶାଗର। ଶାଗ ବାଛୁଛନ୍ତି ଆମର ବଡ଼ ଦିଦି। ସିଏ ହେଉଛୁ, ଆପଣମାନେ ଭାବୁଥିବେ ଏଠି କ'ଣ ହଠାତ୍ ଏମିତି କ'ଣ ବାହାରିଲେ ସବୁ, ଏଠି ସବୁ ଏମିତି କ'ଣ ବାହାରିଲେ ଭାବୁଥିବେ। ଆମର ଗୋଟେ କାର୍ଯ୍ୟକ୍ରମ ହେବ ଏଠି, ସେଥିପାଇଁ ସମସ୍ତେ ଆସିଛନ୍ତି। ସମସ୍ତେ ବୋଲି ନାନୀ ଏକୁଟିଆ ଆସିଛି, ମୁଁ ବି ନାନୀ ଘରକୁ ପଳେଇ ଆସିଛି। ଯେ କ'ଣ ହେବ ସେଇଟା ତ ଆପଣମାନଙ୍କୁ ପଛରେ ଦେଖେଇବି, ତା ପୂର୍ବରୁ ଦେଖାଉଛି ଶାଗ ବଛା ଚାଲିଛି। ୟାପରେ ଆମର ପଖାଳ ଖିଆଯିବ। ଆଜି ମନ ହେଇଛି ପଖାଳ ଖାଇବା ପାଇଁ। ଶୀତ ଦିନରେ ସବୁବେଳେ ତ ପଖାଳ ଖାଇ ହେଉନି, ସେଥିପାଇଁ ଆଜି ମନ ହେଇଛି ପଖାଳ ଖିଆଯିବ।
ଶାଗ ଆସିଛି, ସେଥିପାଇଁ ଶାଗକୁ ଦେଖିକି ମନ ହଉଛି ପଖାଳ ଖାଇବା।
ପଖାଳ ଖିଆଯିବ। ଆଉ ଶାଗ ବଛା ଚାଲିଛି, ଆଉ ତାପରେ କଥା ହେବା ପୁଣି ଖାଇଲା ବେଳେ ଦେଖିବା ଆମେ ଖିଆ ଚାଲିଛି। ଇଏ ତାର ଆସିକି ବସିବାକୁ ବେଶୀ ଶୀତ। ଦେଖନ୍ତୁ, ଏତିକି ସେ ଖାଇଛି, ଏରା ଖାଇବୁ। ମୁଁ କେମିତି କରୁଛି ଦେଖନ୍ତୁ, ଖାଇବା କଥା କହିଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଶାଗ ବାଛିଦେବା, ତାପରେ ଭାଜିକି ଭାତ ଖାଇବା।
ପତ୍ର ଆପଣମାନଙ୍କୁ ଦେଖେଇଥିଲି, ଆଉ ପିଆଜ ପତ୍ର। ଏବେ ମୋ ନାନୀ ବରା ତିଆରି କରୁଛି, ଏଠାରେ ବନେଇକି ରଖିଛି।
ମୋ ନାନୀ ବସିକି ବନେଇଲାଣି, ଆଉ ଶାଗ ବି ଏଠି ଧୁଆ ହେଇକି ରହିଛି। ଆମର ଜଣେ ଖାଇବ ବୋଲି ତାଟିଆ ଧରି ଜଗି ବସିଛି, ତାକୁ ମିଳୁନାହିଁ ଖାଦ୍ୟ। ସେ କି ଡିଜାଇନର କି ଭଙ୍ଗୀର ବଇଛି ତାକୁ ଦେଖନ୍ତୁ। ସେ ଖାଇସାରିଲାଣି, ଖାଇକି ତାଟିଆ ଧରିକି ବଇଛି। ଆଉ ମୋ ନାନୀ ଗାଧେଇକି ଆଇସାରିଲାଣି, ସିଏ ଏଠି ବସିକି ସଜ ହେଉଛି। ଅନେଇଲି ଟିକେ। ମୁଁ ହେଉଛି ମାନେ ଆସିନି ବୋଲି ଭିଡ଼ିଓ କରିନି ବୋଲି ମୋତେ ଗୋଟେ ଦାନରେ ମିଳିଲା। ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଦେଖିବା। ଆସିଗଲା ପିଠା, ପିଠା ପିଠା ଆସିବ, ଆସିଲା, ଆସିଗଲା। ଆମର ଏବେ ପଖାଳଟା ଖିଆଯିବ। ପଖାଳ ପାଇଁ ଆୟୋଜନ ଦେଖନ୍ତୁ, ମାଛ ଭଜା, କାକୁଡ଼ି, ପଖାଳ ଭାତ, ତା ସାଙ୍ଗକୁ ଶାଗ। ଶାଗଟା ତ ଆମର ଓଡ଼ିଆ ଖାଦ୍ୟଟା, ଆଉ ସମସ୍ତଙ୍କର ଫେଭରେଟ୍। ପଖାଳ ସାଙ୍ଗରେ ଶାଗ ଫେଭରେଟ୍। ନାନିଆ, ଆଉ ଟିକେ ମାଛ ଭଜାଟା ବଢ଼ିଆ ରଙ୍ଗର ଭାଜି ଦେଇଛି ମୋ ନାନୀ ଟିକେ।
ପୁରା ନାଲି ନାଲି କରି ଭାଜି ଦେଇଛି, ତା ଦେହରେ ଲଙ୍କା ଗୁଣ୍ଡ ପକେଇ ଦେଇଛି।
ବଢ଼ିଆ ରଙ୍ଗର ଭାଜି ଦେଇଛି। ସବୁ ରଙ୍ଗ ପକେଇ ଭାଜି ଦେଇଛି, ବଢ଼ିଆ ଲାଗୁଛି। ହଉ, ଆମେ ପକେଇଦେବା ପଛରେ, ଖାଇକି ପେଟ ହଲେଇ ଦେବୁ। ଆସ। ଆଉ ଜଣେ ଗାଧୁଆ ଗାଧେଇକି ଆଇଲା ଅଗାଧୁଆ, ଆଉ ଜଣେ ତାର ସେଠି ବସିକି ଖାଉଛି, ତାକୁ ଶୀତ ଲାଗୁଛି ବୋଲି। ଖରା ଦିନରେ ପଖାଳ ଖାଇବାର ମଜା କିଛି ଅଲଗା।
ପ୍ୟାଣ୍ଟ ପିନ୍ଧିକି ଖାଇନି।
ମୋ ଉପରେ ଲାଇଟ୍ ପଇଲା ଭଳିଆ ଦେଖାଯାଉଛି, ତାଙ୍କର ଲାଇଟ୍ ନାହିଁ, ମୋର ବହୁତ ଲାଇଟ୍।
ପ୍ୟାଣ୍ଟ ପିନ୍ଧି
ବହୁତ ବହୁତ ଏଟା ଖାଲି କଣ୍ଟାରେ ବାବା।
ପୁଅ ତା ମଉସା ଗାଲକୁ କିସ୍ କରିଥିଲା, କିସ୍ କରିତେ କହୁଛି ଆ ତା ଉଠର ଆଜି କେଞ୍ଚି ହେଇଗଲା।
ନାଇଁ, ବେଲ୍ଟରେ ପିନ୍ଧେ।
ମୁଁ ଆପଣମାନଙ୍କୁ ସକାଳର ଖାଇବା ଭିଡ଼ିଓଟା ଦେଖେଇଥିଲି, ଆଉ ମୁଁ ବି ଆପଣମାନଙ୍କୁ କହିଥିଲି କି ଆମର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ହେବ, ସେଥିପାଇଁ ନାନୀ ଆସିଛି। ଆଉ ଏଇଟା ହେଲା
ଦେଖନ୍ତୁ, ଦେଶୀ ଚିକେନ ପାର୍ଟି ବନା ହେଉଛି ଆମର ଆଜି ପାର୍ଟି, ନ୍ୟୁ ଇୟର୍ ପାର୍ଟି। ଆଗରୁ ବନେଇ ଦେଉଛୁ, ମାନେ ନ୍ୟୁ ଇୟର୍ ପର୍ଯ୍ୟନ୍ତ କେହି ଆସିବେ ନ ଆସିବେ, ସେଥିପାଇଁ ପ୍ରଥମରୁ ବନା ହେଉଛି ନ୍ୟୁ ଇୟର୍ ପାର୍ଟିଟା। ଏଇଟା ବଢ଼ା ହେଉଛି ଏଠି।
ଏଇ ପ୍ଲେଟରେ ବାଢ଼ିବି।
ମୋ ନାନୀ ବସି ବାଢ଼ୁଛି, ସାନ ନାନୀ, ବଡ଼ ନାନୀ ଭାତ ବାଢ଼ୁଛି। ନେଇଯାଇଛି, ସେଠି ରଖିଦେଇଛି ମୁଁ।
ଏଇଟା ରଖିଲିନି ଭାତ ଏଇଠି ଅଛି।
ଏଠି ତରକାରୀ ବଢ଼ିଆ ହେଇଛି, ଖଟା ଭାତ ବାଢ଼ିକି ରଖିଛି। ଆଉ ଆମର ପାର୍ଟି କରିମୁ ବୋଲି କେବଳ ନାନୀ ଆସିନାହାନ୍ତି, ଆମେ ବି ଦୁଇ ଜଣ ଆସିଛୁ। ଆମେ ଦୁଇ ଜଣ ବି ଆସିଛୁ। ଆଉ ଆମ ତାର କଇଥ ଖିଆ ଚାଲିଛି, ସେ ଖାଇବ ବୋଲି ବସିଛି, କିନ୍ତୁ ତାକୁ କେହି ଦେଉନାହାନ୍ତି ଖାଇତେ। ବଢ଼ା ହେଉଛି ଏଠି ବଇଛି ସେ।
ତତେ କିଛି ଦିଆଯିବନି। ସେ ଗୀତ ଗାଇଲାଣି, ଓ କି ଦୁଃଖ! ତା ଦଉନ କିଛି, ସେ ଦୁଃଖ।
ଦଉନ ଆଉ ସେ ଗୀତ ଗାଇ।
ସେ ଖାଲି ଦୁଃଖ, ତାର ଖାଲି ଦୁଃଖ ଲୋ ଦୁଃଖ। ଏଠି କାକୁଡ଼ି କଟା ହେଇକି ରହିଛି, ସମସ୍ତେ ମିଶିକରି ଖାଇବା। କେତେ ଖୁସି?
ବହୁତ ଖୁସି।
ମୁଁ ତ ଗୋଟେ ଖୁସି।
ମୁଁ ଦିଟା ଖୁସି। ତୁ ଖୁସି, ମୁଁ ଦୁଃଖ ନା କଣ?
ନା ନା।
ସିଏ କେମିତି ହଉଛି ତାକୁ ଦେଖ।
ଇଏ କ'ଣ ହଉଛି ତାକୁ ଦେଖ। ତାକୁ ଭାରି ଖୁସି ଲାଗୁଛି ଆମେ ସମସ୍ତେ ଆସିଛୁ ବୋଲି। ସେ କେମିତି ହଉ ଦେଖନ୍ତୁ କେମିତି ହଉଛି।
ଏ ସେତିକି ଥାଉ ଖୁସି।
ଝାମ୍ପୁରି ଝାମ୍ପୁରି।
ଖୁସି ନା।
ଦେଖ ତ, ଝାମ୍ପୁରି କାନ୍ଦିଲାଣି।
ଆଉ ଶାଶୁରି ଯିବୁନି ଆଉ କଣ କାନ୍ଦୁଛୁ କଣ ପାଇଁ?
ମା ମାରୁଛି।
ନା, ମା ମାରେନି, ଗେଲ ଗେଲ।
ଇଏ ଜଗିକି ବସିଲାଣି।
ମା ଗେଲ ହଉଛି।
ଭଲ ହେଇଛି, ସୁପର, ୱାଓ। ଦେଖନ୍ତୁ ଆଉ ଗୋଟେ ଜିନିଷ, ସେ ମେହେନ୍ଦି କରିଛି। କାଲି ମୋ ହାତରେ କରିଥିଲା, ଆଜି ନାନୀ ହାତରେ ବି ମେହେନ୍ଦି ବନେଇଛି ସେ। ଆମ ଝିଅ ବନେଇଛି, ବଢ଼ିଆ ଦେଖାଯାଉଛି ନା? ଆରେ ପଟ ଦେଖ ଆଜ୍ଞା। ଏଇ ଦି ପଟ, ଏଇ ପଟ ଏପଟ ସେମ୍ ସେମ୍ କରିଛି ବୋଧେ।
ନା ନା, ଅଲଗା ଅଲଗା ବା।
ବଢ଼ିଆ ଦେଖାଯାଉଛି, ବନେଇଛି। ଭାତ ଆଣିବି? ହଉ ବାସ୍, ଆମେ ଭାତ ଆଣୁ। ଶୁଣନ୍ତୁ ତା ଗୀତ କେମିତିଆ। ଖାଇ ପିଇକି ଶୋଇ ଉଠିକି ଗୀତ ଗାଉଛି। ଏଇସବୁ କୁକୁଡ଼ା ଦେଖିକି ଗୀତ ଗାଉଛି ସେ। ତୁ ବା ଜଗିଛୁ, ଯାଉନୁ, ପଳେଇଲା ଲୋ। ଏ ପୁଅ ଗଲାଣି ଗୁଡ଼େ। କୁକୁଡ଼ା ତାକୁ ଜଗା ହେଇଥିଲା, ସେ ଜଗିକି ବସି ଗୀତ ଗାଉଛି, ତାର କୁକୁଡ଼ା ଆଡ଼େ ପଳେଇଲାଣି। ଆମର ନ୍ୟୁ ଇୟର୍ ପାର୍ଟିଟା ହିଁ ଏମିତି ଥିଲା, ଛୋଟ ଛୋଟ, ମାନେ ଗୋଟେ ବଡ଼ ଦିନରେ ଗୋଟେ ଛୋଟ ପାର୍ଟି ହେଇଥିଲା ଏମିତି ଖାଲି। ସମସ୍ତେ ମାନେ ଆମେ ସମସ୍ତେ ମିଶିକି ଖାଇଲୁ, ସେଟା ଭଲ ଲାଗିଲା। ଆଉ ଯାହା ହଉ, ସମସ୍ତେ ଦେଖା ଚାହାଁ ବି ହେଇଗଲା, ଭଲ ବି ଲାଗିଲା। ସମସ୍ତେ ବହୁତ ଆନନ୍ଦରେ ଖାଇଲୁ। ଆଉ ଇଏ ଗୋଟେ ଛୁଆ ଦେଖନ୍ତୁ, ସେ କେମିତି ଚିଲଉଛି। କୁକୁଡ଼ା ସବୁ ଏମିତି ଗୁଡ଼ାନ୍ତି। ଆପଣମାନେ ଯଦି ନ ଜାଣିଛନ୍ତି, ୟା ପାଖରୁ ଶିଖନ୍ତୁ।